କଟକରୁ ଅପହୃତ କଲେଜ ଛାତ୍ରୀଙ୍କୁ ପୁରୀରେ ଦୁଷ୍କର୍ମ ଅଭିଯୋଗ, ମୁଖ୍ୟ ଅଭିଯୁକ୍ତ ସମେତ 3 ଗିରଫ। ପୁରୀର ଏକ ହୋଟେଲରେ ନିଶା ଦେଇ ଦୁଷ୍କର୍ମ କରିଥିଲା ପୁରୁଷ ବନ୍ଧୁ। ଥାନାରେ ଅଭିଯୋଗ ପରେ ଫେରାର ଥିଲା ମୁଖ୍ୟ ଅଭିଯୁକ୍ତ। ଆସନ୍ତାକାଲି ପ୍ରବାଦ ପୁରୁଷ ବିଜୁବାବୁଙ୍କ ଶ୍ରାଦ୍ଧ ଦିବସ। ଓୟୁଏଟି ଅଡିଟୋରିୟମରେ ଏକାଠି ହେବେ ବିଜୁ ଲିଗାସି ନେତା। ଓଡ଼ିଶା ନାଗରିକ ମଞ୍ଚ ନାଁରେ ଆରମ୍ଭ ହେବ ନୂଆ ସଂଗଠନ। ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଲାଗିଛି ପୋଷ୍ଟର। ଏବଂ ପ୍ରବଳ ଖରା ସାଙ୍ଗକୁ ଗରମ ଓ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ। ଥଣ୍ଡା ପାନୀୟ ଦୋକାନରେ ଜମୁଛି ଗ୍ରାହକଙ୍କ ଭିଡ଼। କୋଲ୍ଡ ଡ୍ରିଙ୍କସ୍ ଅପେକ୍ଷା ସରବତ ଓ ଲେମ୍ବୁ ମିଶ୍ରି ପାଣି ପାଲଟିଛି ପସନ୍ଦ।